ଯେଉଁ ବରପୁତ୍ରମାନେ ଆଜି ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରିବାରେ ଯେଉଁମାନଙ୍କର ପ୍ରମୁଖ ଭୂମିକା ଥିଲା, ସେମାନଙ୍କ ଭିତରେ ମଧୁବାବୁ, ମଧୁ ବାରିଷ୍ଟର ହେଉଛନ୍ତି ଅନ୍ୟତମ। ଯଦି ଆମେ ଆଜି ଓଡ଼ିଆ ଭାଷା କଥା କହୁଛୁ, ଓଡ଼ିଆ ଜାତି କଥା କହୁଛୁ, ଓଡ଼ିଆ ବୋଲି ନିଜକୁ ପରିଚୟ ଦେଉଛୁ, ତାହେଲେ ଯଦି ମଧୁବାବୁ ନଥାନ୍ତେ ହୁଏତ ସେ ସମ୍ଭବ ହୋଇପାରିନଥାନ୍ତା। ତାଙ୍କରି ଉଦ୍ଦେଶ୍ୟରେ ଏ କାର୍ଯ୍ୟକ୍ରମ। ମଧୁବାବୁଙ୍କୁ ଯେଉଁଭଳି ଭାବରେ ସମ୍ମାନ ଦିଆଯିବା କଥା ତାଙ୍କୁ ଦିଆଯାଇ ନାହିଁ ଏବଂ ସେଥିପାଇଁ ତାଙ୍କୁ ଭାରତ ରତ୍ନ ପ୍ରଦାନ କରାଯାଉ ଏବଂ ତା ସହ ସହ ଏଠି ତାଙ୍କର ମାଟିକୁ ଜାତୀୟ ସ୍ମାରକ ପୀଠ ଭାବେ ଘୋଷଣା କରାଯାଉ। ଏ ଦୁଇଟି ଦାବି ନେଇ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଆମ ଭାଷା, ଆମର କଥା ସୋସିଆଲ ମିଡ଼ିଆରେ ହେଉ, ପ୍ରେସ୍ ମିଡ଼ିଆରେ ହେଉ, ଆମ କଥା ଯେଉଁ ଜାଗେ ପହଞ୍ଚୁଥିବ, ସମସ୍ତ ଓଡ଼ିଆ ଭାଷାଭାଷୀ ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ ରହିବ, ସମସ୍ତେ ଆମର ଏ ସମୟ କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତୁ, ଏ କ୍ୟାମ୍ପେନ୍ରେ ସାମିଲ ହୁଅନ୍ତୁ। ଆଜି ଅତ୍ୟନ୍ତ ଖୁସିର ଦିବସ ଆମ ପାଇଁ, ଆମ ସାଲେପୁର ବାସୀଙ୍କ ପାଇଁ, ଆମ ଅଞ୍ଚଳ ପାଇଁ, ଯେ ଆମେ ଯାହାଙ୍କ ପାଇଁ ଆଜି ଗର୍ବିତ, କେବଳ ସାଲେପୁର ନୁହେଁ, ସାରା ଓଡ଼ିଶା, ସମଗ୍ର ଓଡ଼ିଆ ଜାତି ଆଜି ଗର୍ବିତ। ତାଙ୍କରି ଉଦ୍ଦେଶ୍ୟରେ ଉତ୍କଳ ଗୌରବ ମଧୁବାବୁ ଜୟନ୍ତୀ କମିଟି ମଧୁବାବୁଙ୍କର ଜୟନ୍ତୀ ପାଳନ କରୁଛି ଏବଂ ତା ସଙ୍ଗେ ସଙ୍ଗେ ସାଲେପୁର ମହୋତ୍ସବ ମଧ୍ୟ ପାଳନ କରୁଛି। ଏହି ଅବସରରେ ମୁଁ କମିଟିର ସମସ୍ତ ସଦସ୍ୟମାନଙ୍କୁ ସାଧୁବାଦ ଜଣାଉଛି, ଧନ୍ୟବାଦ ଜଣାଉଛି ଏବଂ ଯେଉଁମାନେ ଆମ ସାଙ୍ଗରେ ମିଶିକି ଏ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ପ୍ରଚେଷ୍ଟା କରିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆମ ସାଙ୍ଗରେ ଯୋଗ ଦେଇଛନ୍ତି ଆଇଆଇଏମ୍ର ଡାଇରେକ୍ଟର ମିଷ୍ଟର ମହାଦେବ ଜୟସ୍ୱାଲ, ଡକ୍ଟର ମହାଦେବ ଜୟସ୍ୱାଲ ମହାଶୟ। ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି ଡକ୍ଟର ହେମନ୍ତ କର ମହୋଦୟ। ତାଙ୍କ ବାବଦରେ ମୋର କହିବାର ଆବଶ୍ୟକତା ନାହିଁ, ସେ ହେଉଛନ୍ତି ଆମ ମାଟିର ପୁଅ। ଆମ ସହ ଉପସ୍ଥିତ ଅଛନ୍ତି ଆମର ବାର ଆସୋସିଏସନର ସଭାପତି ବିକ୍ରମ ବଳ ମହୋଦୟ, ଆଡ଼ଭୋକେଟ୍ ବିକ୍ରମ ବଳ ମହୋଦୟ, ତାଙ୍କୁ ମୁଁ ସାଧୁବାଦ ଜଣାଉଛି। ଆମ ସହ ଉପସ୍ଥିତ ଅଛନ୍ତି ଆମ ଅଞ୍ଚଳର ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ କୁମାର ଦାସ ମହୋଦୟ, ତାଙ୍କୁ ମଧ୍ୟ ମୁଁ ସ୍ୱାଗତ କରୁଛି। ଆମ ସହ ଉପସ୍ଥିତ ଅଛନ୍ତି ଏହି ପଞ୍ଚାୟତର ଚନ୍ଦ୍ରାଦେଇ ପଞ୍ଚାୟତର ଆମର ଭଉଣୀ ସରପଞ୍ଚ ରଶ୍ମିତା ଦାସ, ଉପସଭାପତି ଶ୍ରୀକାନ୍ତ ପଣ୍ଡା ମହୋଦୟ, ଆମର ସାଧାରଣ ସମ୍ପାଦକ ଅଶ୍ୱିନୀ ଭାଇ ଏବଂ ସମସ୍ତ କାର୍ଯ୍ୟକର୍ତ୍ତାମାନେ, ସମସ୍ତ ପ୍ରେସ୍ ମିଡ଼ିଆର ବନ୍ଧୁମାନେ, ବାହାରୁ ଆସିଥିବା ବିଶିଷ୍ଟ ବ୍ୟକ୍ତିମାନେ, ଏଠି ଅଞ୍ଚଳରେ ଥିବା ସମସ୍ତ ନାଗରିକ, ସମସ୍ତ ବରିଷ୍ଠ ନାଗରିକ, ସମସ୍ତ ଭାଇ ଭଉଣୀମାନେ, ସମସ୍ତଙ୍କୁ ଏ କାର୍ଯ୍ୟକ୍ରମର ସହଭାଗିତା ପାଇଁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆଜି ସକାଳେ ଏ କାର୍ଯ୍ୟକ୍ରମର ଆରମ୍ଭ କରାଯାଇଛି। ଆଜି ଶହ ଶହ ସଂଖ୍ୟାରେ ଯୁବକମାନେ, ମଧୁପ୍ରେମୀ ଭାଇମାନେ ଆଜି ମଧୁବାବୁଙ୍କ ପୀଠ ସତ୍ୟଭାମାପୁରରୁ ତାଙ୍କର ଏନ୍ତୁଡ଼ିଶାଳରୁ ଆମେ ମଶାଲ ଆଣିଥିଲୁ। ମଶାଲ ଶୋଭାଯାତ୍ରା ଆସିଥିଲା। ଆନୁଷ୍ଠାନିକ ଭାବରେ ସକାଳେ ଏହି କାର୍ଯ୍ୟକ୍ରମର ଉଦ୍ଘାଟନ ହେଇଛି ଏବଂ ଆଜି ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା ଏ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିବେ। ନିଶ୍ଚିତ ଭାବରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅତି ଉଚ୍ଚ କୋଟିର ରହିଛି, ସେଥିରେ କୌଣସି ସନ୍ଦେହ ନାହିଁ। ତା ସାଙ୍ଗେ ସାଙ୍ଗେ ଆମର ଲକ୍ଷ୍ୟ, ଆମର ଉଦ୍ଦେଶ୍ୟ ମହାନ। ସେ ଉଦ୍ଦେଶ୍ୟ ହେଉଛି ଯେଉଁ ବରପୁତ୍ରମାନେ ଆଜି ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରିବାରେ ଯେଉଁମାନଙ୍କର ପ୍ରମୁଖ ଭୂମିକା ଥିଲା, ସେମାନଙ୍କ ଭିତରେ ମଧୁବାବୁ, ମଧୁ ବାରିଷ୍ଟର ହେଉଛନ୍ତି ଅନ୍ୟତମ। ଯଦି ଆମେ ଆଜି ଓଡ଼ିଆ ଭାଷା କଥା କହୁଛୁ, ଓଡ଼ିଆ ଜାତି କଥା କହୁଛୁ, ଓଡ଼ିଆ ବୋଲି ନିଜକୁ ପରିଚୟ ଦେଉଛୁ, ତାହେଲେ ଯଦି ମଧୁବାବୁ ନଥାନ୍ତେ ହୁଏତ ସେ ସମ୍ଭବ ହୋଇପାରିନଥାନ୍ତା। ତାଙ୍କରି ଉଦ୍ଦେଶ୍ୟରେ ଏ କାର୍ଯ୍ୟକ୍ରମ। ଏଠି ଆମେ 17 ବର୍ଷ ଧରି ଏ କାର୍ଯ୍ୟକ୍ରମ କରୁଛୁ ଏବଂ ପ୍ରତି ଆଜି ନୁହେଁ, ପ୍ରତିଦିନ ପ୍ରତ୍ୟେକ ସମୟରେ ଆମର ଦାବି ରହିବ, ଆମର ଓଡ଼ିଆ ଖାଲି ଆମ ଅଞ୍ଚଳ ନୁହେଁ, ସାଲେପୁରବାସୀ ନୁହେଁ, ସତ୍ୟଭାମାପୁର ନୁହେଁ, ଓଡ଼ିଶାବାସୀ ନୁହେଁ, ସମଗ୍ର ବିଶ୍ୱରେ ରହିଥିବା ଓଡ଼ିଆ ଭାଷାଭାଷୀ ଅଞ୍ଚଳର ସମସ୍ତ ଲୋକମାନଙ୍କୁ ମୋର ନିବେଦନ ରହିବ, ଆମ ସମସ୍ତଙ୍କ ନିବେଦନ ରହିବ ଯେ ମଧୁବାବୁଙ୍କ ପ୍ରତି ଆମେ ଅନ୍ୟାୟ କରିଛୁ। ମଧୁବାବୁଙ୍କୁ ଯେଉଁଭଳି ଭାବରେ ସମ୍ମାନ ଦିଆଯିବା କଥା ତାଙ୍କୁ ଦିଆଯାଇ ନାହିଁ।
ଏବଂ ସେଥିପାଇଁ ତାଙ୍କୁ ଭାରତ ରତ୍ନ ପ୍ରଦାନ କରାଯାଉ ଏବଂ ତା ସହ ସହ ଏଠି ତାଙ୍କର ମାଟିକୁ ଜାତୀୟ ସ୍ମାରକ ପୀଠ ଭାବେ ଘୋଷଣା କରାଯାଉ। ଏ ଦୁଇଟି ଦାବି ନେଇ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ଏବଂ ମୋର ଅନୁରୋଧ ରହିବ ସମସ୍ତଙ୍କୁ, ଆଜିର ଅତିଥିମାନଙ୍କୁ, ଯେ ସେମାନେ ମଧ୍ୟ ଏଥିରେ ସାମିଲ ହେବେ ଏବଂ ଆମର ଯେତେ ଆମ ଭାଷା, ଆମର କଥା ସୋସିଆଲ ମିଡ଼ିଆରେ ହେଉ, ପ୍ରେସ୍ ମିଡ଼ିଆରେ ହେଉ, ଆମ କଥା ଯେଉଁ ଜାଗା ପହଞ୍ଚୁଥିବ, ସମସ୍ତ ଓଡ଼ିଆ ଭାଷାଭାଷୀ ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ ରହିବ, ସମସ୍ତେ ଆମର ଏ ସମୟ କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତୁ, ଏ କ୍ୟାମ୍ପେନ୍ରେ ସାମିଲ ହୁଅନ୍ତୁ। ଏବଂ ଏ କାର୍ଯ୍ୟକ୍ରମ ସଫଳତା ପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ କରିବି, ସାଲେପୁରବାସୀଙ୍କୁ, ସାଲେପୁର ବଜାର କମିଟିକୁ, ସାଲେପୁର ବ୍ୟବସାୟୀ ବନ୍ଧୁମାନଙ୍କୁ, ସମସ୍ତଙ୍କୁ ଏ କମିଟିରେ ଏଥିରେ ସାମିଲ ହେବା ପାଇଁ ଅନୁରୋଧ କରିବି ଏବଂ 3 ଦିନ ବ୍ୟାପୀ ଯେଉଁ କାର୍ଯ୍ୟକ୍ରମ ହେଉଛି ତାକୁ ସଫଳ କରିବା ପାଇଁ ସମସ୍ତଙ୍କୁ ନିବେଦନ କରିବି।